ଜାନୁଆରୀ 26 ଓ ଅଗଷ୍ଟ 15 ଦିନ ଆମେ କାହିଁକି ଫ୍ଲାଗ ଉଡ଼ାଇବା ସହିତ ଜାତୀୟ ସଙ୍ଗୀତ ମଧ୍ୟ ଗାଇଥାଉ, କିମ୍ବା ଆମ ଦେଶର କୌଣସି ଆଥଲେଟ୍ ଅଲିମ୍ପିକ ଜିତିଲେ କାହିଁକି ଜାତୀୟ ସଙ୍ଗୀତ ବାଜିଥାଏ ଏବଂ ଆମ ଦେଶର ଲୋକମାନେ ବଡ଼ ବଡ଼ ଫ୍ଲାଗ ଉଡ଼ାଇ ସେଲିବ୍ରେଟ କରିଥାନ୍ତି? ଇଣ୍ଡିଆ କୌଣସି ଏକ କଣ୍ଟ୍ରି ସହିତ କ୍ରିକେଟ ଖେଳିଲେ ଖେଳିବା ପୂର୍ବରୁ ଆମେ କାହିଁକି ଆମର ଜାତୀୟ ସଙ୍ଗୀତ ଗାଇଥାଉ ଓ ଇଣ୍ଡିଆର ଭିକ୍ଟୋରି ପାଇଁ ତ୍ରିରଙ୍ଗା ପତାକା ଉଡ଼ାଇଥାଉ? Because ଆମେ ଆମର ଏହି ନ୍ୟାସନାଲ ସିମ୍ବଲ ଦ୍ୱାରା ଆମ ଦେଶ ଭାରତକୁ ରିପ୍ରେଜେଣ୍ଟ କରିଥାଉ ଏବଂ ଏହି ସିମ୍ବଲ ଦ୍ୱାରା ହିଁ ଆମର ଆଇଡେଣ୍ଟିଟି ୱାର୍ଲଡ ୱାଇଡ ଜଣା ପଡ଼ିଥାଏ। So in this video we are going to learn more in depth about national symbol of India. ଆପଣମାନେ ପ୍ରାଇମେରୀ କିମ୍ବା ହାଇସ୍କୁଲରେ ପଢୁଥିବା ସମୟରେ ଜନଗଣମନ ନିହାତି ଗାଇଥିବେ। ଏହି ଜନଗଣମନ ଆମ ଦେଶ ଭାରତର ନ୍ୟାସନାଲ ଆନ୍ଥମ ଅଟେ। ଏହାକୁ 1905ରେ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ବେଙ୍ଗାଲୀ ଲାଙ୍ଗୁଏଜରେ ଲେଖାଯାଇଥିଲା ଏବଂ ଏହି ପୋଏମକୁ ଅବିଦ ଅଲିଙ୍କ ଦ୍ୱାରା ହିନ୍ଦୀରେ ଟ୍ରାନ୍ସଲେଟ କରାଯାଇଥିଲା। ଏହାକୁ 27 ଡିସେମ୍ବର 1911ରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଆନୁଆଲ ସେସନରେ ଫର the first time Kolkata ଠାରେ ପବ୍ଲିକାଲି ଟାଗୋରଙ୍କ ଦ୍ୱାରା ଗାନ କରାଯାଇଥିଲା। ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆର ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟ ପାଇଁ ଜର୍ମାନୀରେ ଲୋକମାନଙ୍କୁ ଏକାଠି କରୁଥିଲେ, ସେହି ସମୟରେ ସେ ଜନଗଣ ମନକୁ ନ୍ୟାସନାଲ ଆନ୍ଥମ ଆକାରରେ ସିଲେକ୍ଟ କରିଥିଲେ। ସେଥିପାଇଁ ଏହି ଅର୍କେଷ୍ଟ୍ରା ଦ୍ୱାରା 11 ସେପ୍ଟେମ୍ବର 1942ରେ ପ୍ଲେ କରାଯାଇଥିଲା as the national anthem of independent India. On 24th January 1950 Jana Gana ମନକୁ ଅଫିସିଆଲି ଇଣ୍ଡିଆର ନ୍ୟାସନାଲ ଆନ୍ଥମ ଭାବରେ ଆଡପ୍ଟ କରାଯାଇଥିଲା ଏବଂ ଲ ଅନୁସାରେ ଏହାକୁ ଆପ୍ରୋକ୍ସିମେଟଲି 52 ସେକେଣ୍ଡ ମଧ୍ୟରେ ଗାଇବାକୁ ପଡ଼ିଥାଏ। ଆର୍ଟିକଲ 51A ଅନୁସାରେ ଏହି ନ୍ୟାସନାଲ ଆନ୍ଥମ ଓ ନ୍ୟାସନାଲ ସଙ୍ଗକୁ ସମ୍ମାନ ଦେବା ଆମ ସମସ୍ତଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। 1971ରେ National Honour Act of 1971 section 3କୁ introduce କରାଯାଇଥିଲା। ଇଫ୍ କୌଣସି ପର୍ସନ ନ୍ୟାସନାଲ ଆନ୍ଥମକୁ ଡିସରେସ୍ପେକ୍ଟ କରେ, ତାହେଲେ ତାକୁ ପନିଶମେଣ୍ଟ ଦିଆଯିବ ଏବଂ ଏହାକୁ ଇଣ୍ଡିପେଣ୍ଡେଣ୍ଟ ଡେ, ରିପବ୍ଲିକ ଡେ ଦିନ ଗୁଡ଼ିକରେ ଗଭର୍ଣ୍ଣମେଣ୍ଟ ଅଫିସ, ସ୍କୁଲ, କଲେଜରେ ଗାଇବା ପାଇଁ ମ୍ୟାଣ୍ଡେଟୋରୀ କରାଯାଇଥିଲା। କୌଣସି ସ୍ଥାନରେ ନ୍ୟାସନାଲ ଆନ୍ଥମ ବାଜିଲେ ଆମେ ଚଲାବୁଲା କିଛି କରିବା ନାହିଁ ଏବଂ ସିଧା ଠିଆ ହୋଇ ଏହାକୁ କେୟାରଫୁଲି ଶୁଣିବା ଓ ଆମେ ଆମର ନ୍ୟାସନାଲ ଆନ୍ଥମକୁ ସମ୍ମାନ ଦେବା। The national flag is popularly known as Tiranga, which means three color. ଏହି ତିନୋଟି କଲର ହେଉଛି ସାଫ୍ରନ, ହ୍ୱାଇଟ୍ ଆଣ୍ଡ ଗ୍ରୀନ୍ ଏବଂ ଏହି ଫ୍ଲାଗର ମଝିରେ 24ଟି ସ୍ପୋକ୍ ଥିବା ନାଭି ବ୍ଲୁ କଲରର ଚକଟିଏ ଅଛି, ଯାହାକୁ କି ଅଶୋକ ଚକ୍ର କୁହାଯାଏ। ତିରଙ୍ଗାରେ ଥିବା saffron colour courage and ସାକ୍ରିଫାଇସକୁ represent କରିଥାଏ। White colour truth, peace and ପ୍ୟୁରିଟିକୁ represent କରିଥାଏ। ଗ୍ରୀନ୍ କଲର ପ୍ରସ୍ପେରିଟି ବା ଉନ୍ନତି ବା ସମୃଦ୍ଧିକୁ ରିପ୍ରେଜେଣ୍ଟ କରିଥାଏ ଏବଂ ଅଶୋକ ଚକ୍ର ଲ ଅଫ ଧର୍ମାକୁ ରିପ୍ରେଜେଣ୍ଟ କରିଥାଏ। ତେଣୁ ଏହାକୁ ଧର୍ମଚକ୍ର ମଧ୍ୟ କୁହାଯାଏ। ଆମର ଏହି ନ୍ୟାସନାଲ ଫ୍ଲାଗର ୱିଡ୍ଥ ଓ ଲେନ୍ଥର ରେସିଓ 2:3 ଅନୁପାତରେ ଥାଏ। But the size of the Ashoka Chakra was not defined in the flag code. ଏହି ତିରଙ୍ଗା ଫ୍ଲାଗକୁ ପିଙ୍ଗାଲି ଭେଙ୍କାଇଙ୍କ ଦ୍ୱାରା ଡିଜାଇନ କରାଯାଇଥିଲା। He was an Indian freedom fighter from Andhra Pradesh. ଏହି ଫ୍ଲାଗକୁ 2 ଜୁଲାଇ 1947ରେ ଅଫିସିଆଲି ଆମ ଦେଶର ନ୍ୟାସନାଲ ଫ୍ଲାଗ ବୋଲି ଆକ୍ସେପ୍ଟ କରାଯାଇଥିଲା। 26 ଜାନୁଆରୀ 2002ରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା ଫ୍ଲାଗ କୋଡ ଅଫ ଇଣ୍ଡିଆ 2002କୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। It is neither a statute nor a statutory rule or regulation. According to law, national ଫ୍ଲାଗକୁ ଖଦି ଦ୍ୱାରା ହିଁ ତିଆରି କରାଯାଇଥାଏ। ଇଣ୍ଡିଆରେ କେବଳ କର୍ଣ୍ଣାଟକ ଖଦି ଗ୍ରାମୋଦ୍ୟୋଗ ସଂଯୁକ୍ତା ସଂଘ ହିଁ ନ୍ୟାସନାଲ ଫ୍ଲାଗର ସପ୍ଲାଏ ଓ ମାନୁଫ୍ୟାକ୍ଚର କରିଥାଏ। Again, the Khadi Development and Village Industry Commission ପାଖରେ ନ୍ୟାସନାଲ ଫ୍ଲାଗର ମାନୁଫ୍ୟାକ୍ଚରିଂ ରାଇଟ୍ ଅଛି। It is believed that 7th August 1906ରେ for the first time Indian national ଫ୍ଲାଗକୁ Kolkata ଠାରେ ହୋଷ୍ଟ କରାଯାଇଥିଲା ଏବଂ ଏହି ଫ୍ଲାଗ ମଝିରେ ବନ୍ଦେ ମାତରମ ଲେଖାଯାଇକି ଏମିତି ଦେଖାଯାଉଥିଲା। The second Indian flag was raised by Madam Bhikaji Cama in Paris in 1907. Third Indian ଫ୍ଲାଗକୁ 1917ରେ ଲୋକମାନ୍ୟ ତିଲକ ଓ ଡକ୍ଟର ଆନି ବେସାନ୍ତଙ୍କ ଦ୍ୱାରା ଉଡ଼ାଯାଇଥିଲା। In 1921 All India Congress କମିଟିର ବେଜୱାଡ଼ା ସେସନରେ ପିଙ୍ଗାଲି ଭେଙ୍କାୟାଙ୍କ ଦ୍ୱାରା 4 ନମ୍ବର ଫ୍ଲାଗକୁ ଡିଜାଇନ କରାଯାଇଥିଲା, ଯେଉଁଥିରେ ଦୁଇଟି କଲର ଥିଲା, ରେଡ୍ ଆଣ୍ଡ ଗ୍ରୀନ୍, ଏବଂ ଏହି ଦୁଇଟି କଲର ମେନଲି ଦୁଇଟି କମ୍ୟୁନିଟି ହିନ୍ଦୁ ଓ ମୁସଲିମକୁ ଡିନୋଟ କରୁଥିଲା। ପରେ ଏଥିରେ ହ୍ୱାଇଟ୍ କଲର ଓ ସ୍ପିନିଂ ହ୍ୱିଲ୍ ବା ଅରଟ ଏଡ୍ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ରିକମେଣ୍ଡ କରାଯାଇଥିଲା, where white color represent other communities ଏବଂ ଅରଟ ଦେଶର ଡେଭଲପମେଣ୍ଟକୁ ରିପ୍ରେଜେଣ୍ଟ କରିଥିଲା। ଇନ୍ 1931 ଏହି ତିନୋଟି କଲର ଓ ଗାନ୍ଧୀଙ୍କ ଦ୍ୱାରା ସଜେଷ୍ଟ କରାଯାଇଥିବା ଅରଟକୁ ନେଇ ଏହି ଫ୍ଲାଗକୁ ଡିଜାଇନ କରାଯାଇଥିଲା ଏବଂ 2 ଜୁଲାଇ 1947ରେ ଏହାକୁ ଇଣ୍ଡିଆର ନ୍ୟାସନାଲ ଫ୍ଲାଗ ବୋଲି ଆଡପ୍ଟ କରାଯାଇଥିଲା। ଫର୍ମର ପ୍ରାଇମ ମିନିଷ୍ଟର ଜବାହରଲାଲ ନେହେରୁ କହିଛନ୍ତି ଯେ a flag not only of freedom for ourselves but a symbol of freedom to all the people. ଆମର ନ୍ୟାସନାଲ ଏମ୍ବ୍ଲେମ୍ ହେଉଛି ଅଶୋକ ସ୍ତମ୍ଭ। ଏହାକୁ President of India, central government, state government ନିଜର ଅଫିସିଆଲ ସିଲ୍ ଭାବରେ ୟୁଜ୍ କରିଥାନ୍ତି।
ଏହାକୁ 26 ଜାନୁଆରୀ 1950ରେ ଆମ ଦେଶର ନ୍ୟାସନାଲ ଏମ୍ବ୍ଲେମ୍ ଭାବରେ ଆଡପ୍ଟ କରାଯାଇଥିଲା।
ଏହି ଅଶୋକ ସ୍ତମ୍ଭ ମୌର୍ଯ୍ୟ ଡାଇନେଷ୍ଟିର ରାଜା ଅଶୋକଙ୍କ ଦ୍ୱାରା ତିଆରି କରାଯାଇଥିଲା ଏବଂ ଏଥିରେ ଥିବା ଚିତ୍ରଗୁଡ଼ିକ ବୁଦ୍ଧାଙ୍କ ଟିଚିଂ ଓ ପ୍ରିନ୍ସିପଲକୁ ଡିନୋଟ କରିଥାଏ। ଏହି ସ୍ତମ୍ଭକୁ ଅଶୋକଙ୍କ ଲାୟନ କ୍ୟାପିଟାଲ ସାରନାଥ ଠାରୁ ଆଡପ୍ଟ କରାଯାଇଥିଲା। Sarnath, presently known as Varanasi. Sarnath is believed to the site where Gautam Buddha first taught about Dharma. ଏହି ଅଶୋକ ସ୍ତମ୍ଭରେ ଚାରୋଟି ଏସିଆଟିକ ଲାୟନ ଅଛି। Only three lions are visible and fourth is hidden from the view because ପଛରେ ଥିବା ଯୋଗୁଁ। ଆହୁରି ଏଥିରେ ଗୋଟିଏ ଧର୍ମଚକ୍ର, ଗୋଟିଏ ବୁଲ୍, ଗୋଟିଏ ଇଲେଫେଣ୍ଟ ଓ ଗୋଟିଏ ଗାଲୋପିଂ ହର୍ସ ଅଛି। ଏହାର ତଳେ ସତ୍ୟମେବ ଜୟତେ ଦେବନାଗରୀ ସ୍କ୍ରିପ୍ଟ ଦ୍ୱାରା ଲେଖାଯାଇଛି ଏବଂ ଏହାକୁ ମୁଣ୍ଡକା ଉପନିଷଦରୁ ନିଆଯାଇଛି। ଏଥିରେ ଥିବା ଗ୍ୟାଲୋପିଂ ହର୍ସ କଣ୍ଠକ ହର୍ସକୁ ରିପ୍ରେଜେଣ୍ଟ କରିଥାଏ, which Buddha is said to have used for living his princely life. ଏଥିରେ ଥିବା ବୁଲ୍ ଜୋଡିଆକ ସାଇନ୍ ଅଫ୍ ଟରସକୁ ରିପ୍ରେଜେଣ୍ଟ କରିଥାଏ, the month in which Buddha was born. Elephant queen ମାୟାଙ୍କର ଡ୍ରିମକୁ represent କରିଥାଏ। The lion show the attainment of enlightenment. The four lions symbolize Buddha spreading dharma in all direction. ଆମ ଦେଶରେ ନ୍ୟାସନାଲ ଏମ୍ବ୍ଲେମ୍ ରିଲେଟେଡ୍ ଦୁଇଟି ଲ ଅଛି, and those are: first, State Emblem of India Prohibition of Improper Use Act 2005. Second, State Emblem of India Regulation of Use Rules 2007. According to these rules, ଆମର ନ୍ୟାସନାଲ ଏମ୍ବ୍ଲେମକୁ କେବଳ State Emblem of India Prohibition of Improper Use Act 2005 ର ପ୍ରୋଭିଜନ ଦ୍ୱାରା ହିଁ ୟୁଜ୍ କରାଯାଇପାରିବ and unauthorized use is punishable under the law. ଏଥିରେ ଥିବା ଲକୁ କୌଣସି ଲୋକ ଭାଇଲେଟ୍ କରେ, ତାହେଲେ ତାକୁ 2 ବର୍ଷ ଜେଲ୍ କିମ୍ବା 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏହାକୁ central government, state government and other government agency ଦ୍ୱାରା ହିଁ ବ୍ୟବହାର କରାଯାଇଥାଏ। ଇଣ୍ଡିଆନ କରେନ୍ସି ଆଣ୍ଡ ପାସପୋର୍ଟରେ ମଧ୍ୟ ଏହା ଥାଏ। ନ୍ୟାସନାଲ ଫ୍ଲାଗରେ ଥିବା ଅଶୋକ ଚକ୍ର ଏଥିରୁ ହିଁ ନିଆଯାଇଛି। Different building like Rashtrapati Bhavan, Parliament House, Supreme Court, High Court ଏଟସେଟ୍ରାରେ ମଧ୍ୟ ଅଶୋକ ସ୍ତମ୍ଭ ଥାଏ। ଆପଣମାନେ ଏମିତି ରିସର୍ଚ୍ଚ ବେସ୍ଡ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆମେ ଗ୍ରୋ ହେଇପାରିବୁ। Let's go to the topic. ଆମ ଦେଶର ନ୍ୟାସନାଲ ସଙ୍ଗ ହେଉଛି ବନ୍ଦେ ମାତରମ୍, ଯାହାକୁ କି ବଙ୍କିମ ଚନ୍ଦ୍ର ଚାଟାର୍ଜୀ 1882ରେ ଲେଖିଥିଲେ। ଏହା ତାଙ୍କର ଲେଖିଥିବା ବେଙ୍ଗାଲୀ ନୋଭେଲ ବୁକ୍ ଆନନ୍ଦ ମଠର ଏକ ପାର୍ଟ ଅଟେ। ଓରିଜିନାଲି ଏହାକୁ ବେଙ୍ଗାଲୀ ଓ ସାଂସ୍କ୍ରିଟ ଦୁଇଟି ଲାଙ୍ଗୁଏଜରେ ଲେଖାଯାଇଥିଲା। Bankim Chandra Chatterjee, also known as Bankim Chandra Chattopadhyay, and he was a famous novelist and a great poet of India. On 24 January 1950 Vande ମାତରମକୁ ଆମ ଦେଶର ନ୍ୟାସନାଲ ସଙ୍ଗ ଭାବରେ ଆଡପ୍ଟ କରାଯାଇଥିଲା। ଆମେ ଆମ ଦେଶର ନ୍ୟାସନାଲ ଆନ୍ଥମକୁ ଯେତିକି ସମ୍ମାନ ଦେଇଥାଉ, ଠିକ୍ ସେହିପରି ଆମ ଦେଶର ନ୍ୟାସନାଲ ସଙ୍ଗକୁ ମଧ୍ୟ ସେତିକି ସମ୍ମାନ ଦେବା ବୋଲି ଆମ ଦେଶ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ କହିଥିଲେ।
ଏହି ସଙ୍ଗକୁ ପ୍ରଥମେ 1896ରେ ରବୀନ୍ଦ୍ରନାଥ ଟାଗୋର କୋଲକାତାଠାରେ ଗାଇଥିଲେ ଏବଂ ତାପରେ ପରେ 1901ରେ ଦକ୍ଷିଣ ଚରଣ ସେନ ଓ 1905ରେ ସାରଳା ଦେବୀ ଚୌଧୁରାଣୀ ଗାଇଥିଲେ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିବା ନୋଭେଲ ଆନନ୍ଦ ମଠକୁ 1906ରେ ନରେଶ ଚନ୍ଦ୍ର ସେନ ଗୁପ୍ତା ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ, including Vande Mataram. Currently, Vande Mataram has translated into more than 10 language in India. ଆପଣମାନେ ଭାବୁଥିବେ ଯେ ଆମ ଦେଶର ନ୍ୟାସନାଲ ଗେମ୍ ହେଉଛି ହକି, କିନ୍ତୁ ଏହାକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମ ଦେଶର ନ୍ୟାସନାଲ ସ୍ପୋର୍ଟସ ଭାବରେ ଅଫିସିଆଲି ରିକଗ୍ନାଇଜ କରାଯାଇ ନାହିଁ। Yes, hockey is not the national game of India. Recently 2020ରେ ମହାରାଷ୍ଟ୍ର ଷ୍ଟେଟ୍ ଡୁଲେ ଡିଷ୍ଟ୍ରିକ୍ଟର ଜଣେ ସ୍କୁଲ ଟିଚର ମୟୂରେଶ ଅଗ୍ରୱାଲ ହକି ଇଣ୍ଡିଆର ନ୍ୟାସନାଲ ଗେମ୍ କି ନୁହେଁ ଜାଣିବା ପାଇଁ ଗୋଟିଏ ଆରଟିଆଇ ଫାଇଲ୍ କରିଥିଲେ। To this, the Union Ministry of Youth replied that the government has not declared any sports or game as the national game of the country, as the objective of the government is to encourage or promote all the popular game or discipline. That means ଆମର କୌଣସି ନ୍ୟାସନାଲ ଗେମ୍ ନାହିଁ, କିନ୍ତୁ ଇଣ୍ଡିଆ ସବୁ ପ୍ରକାର ପପୁଲାର ଗେମ୍କୁ ଖେଳିବା ପାଇଁ ଏନକରେଜ ଆଣ୍ଡ ପ୍ରମୋଟ କରିଥାଏ। ଆମେ ତଥାପି କାହିଁକି ହକିକୁ ଇଣ୍ଡିଆର ନ୍ୟାସନାଲ ସ୍ପୋର୍ଟସ ଭାବରେ ଗ୍ରହଣ କରିଥାଉ? Because it is one of the oldest game in India. ଏହାକୁ 1925ରେ ଇଣ୍ଡିଆନ୍ ହକି ଫେଡେରେସନ ଦ୍ୱାରା ଏପ୍ରୁଭାଲ ମିଳିଥିଲା। ଯେତେବେଳେ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହକି ଖେଳାଯାଇଥିଲା, ସେହି ସମୟରେ ଇଣ୍ଡିଆ 21ଟି ମ୍ୟାଚ୍ରୁ 18ଟି ମ୍ୟାଚ୍ ଜିତିଥିଲା। ଏହାକୁ ଦେଖିକି ହକି ଖେଳକୁ ପ୍ରମୋଟ କରାଯାଇଥିଲା ଏବଂ ୟୁଥମାନଙ୍କୁ ହକି ଖେଳିବା ପାଇଁ ମୋର ଆଣ୍ଡ ମୋର ଏନକରେଜ କରାଯାଇଥିଲା। Hockey was popular from 1928 to 1956. ଏହି ପିରିୟଡ଼ ମଧ୍ୟରେ ଇଣ୍ଡିଆ ଅଲିମ୍ପିକ ଗେମ୍ରେ କଣ୍ଟିନ୍ୟୁଅସଲି ଛଅଟି ଗୋଲ୍ଡ ମେଡାଲ ଜିତିଥିଲା। This is why hockey was believed to the national game of the India. ଆମ ଦେଶର ନ୍ୟାସନାଲ ଫ୍ଲାୱାର ହେଉଛି ଲୋଟସ୍ ଏବଂ ଏହାର ସାଇଣ୍ଟିଫିକ ନେମ୍ ହେଉଛି ନେଲୁମ୍ବୋ ନୁସିଫେରା ଏବଂ ଏହା ନେଲୁମ୍ବୋନାସିଆ ଫ୍ୟାମିଲିରୁ ବିଲଙ୍ଗ କରିଥାଏ। ଏହାକୁ 1950ରେ ଇଣ୍ଡିଆର ନ୍ୟାସନାଲ ଫ୍ଲାୱାର ଭାବରେ ଆଡପ୍ଟ କରାଯାଇଥିଲା। It symbolize purity and chastity. ଲୋଟସର significance ଆମର ହିନ୍ଦୁ ମାଇଥୋଲୋଜି ଆଣ୍ଡ ବୁଦ୍ଧିଜିମ୍ରେ ମଧ୍ୟ ଦେଖିବାକୁ ପାଇଥାଉ। It is a mythological flower that has been mentioned in scripture like Upanishad, Ramayana, etc. ଆମ ଦେଶର ନ୍ୟାସନାଲ ଏନିମାଲ ହେଉଛି ରୟାଲ ବେଙ୍ଗାଲ ଟାଇଗର। ଏହାର ସାଇଣ୍ଟିଫିକ ନେମ୍ ହେଉଛି ପାନ୍ଥେରା ଟାଇଗ୍ରିସ୍ ଏବଂ ଏହା ଫେଲିଡା ଫ୍ୟାମିଲିରୁ ବିଲଙ୍ଗ କରିଥାଏ। 1972 ପର୍ଯ୍ୟନ୍ତ ଇଣ୍ଡିଆର ନ୍ୟାସନାଲ ଏନିମାଲ ଲାୟନ ଥିଲା, କିନ୍ତୁ ଯେତେବେଳେ ଆମ ଦେଶରେ ଟାଇଗରର ପପୁଲେସନ କମିବାକୁ ଲାଗିଲା, ଏହାକୁ ପ୍ରୋଟେକ୍ସନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା 1 ଏପ୍ରିଲ 1973ରେ ପ୍ରୋଜେକ୍ଟ ଟାଇଗରକୁ ଲଞ୍ଚ କରାଯାଇଥିଲା ଟୁ ସେଭ୍ ଦ ଟାଇଗର। ଏହି ବର୍ଷଠାରୁ ହିଁ ଟାଇଗରକୁ ଆମ ଦେଶର ନ୍ୟାସନାଲ ଏନିମାଲ ଭାବରେ ଆଡପ୍ଟ କରାଯାଇଥିଲା। It was launch from the Jim Corbett National Park in Uttarakhand. Tiger କେବଳ ଆମ ଦେଶର ନୁହେଁ, ବାଂଲାଦେଶ, ସାଉଥ କୋରିଆ, ଭିଏତନାମ ଆଣ୍ଡ ମାଲେସିଆର ମଧ୍ୟ ନ୍ୟାସନାଲ ଏନିମାଲ ଅଟେ। ନାଗପୁରକୁ ଇଣ୍ଡିଆର ଟାଇଗର କ୍ୟାପିଟାଲ ମଧ୍ୟ କୁହାଯାଏ। According to the IUCN Red List, the tiger is listed as an endangered animal. Tiger population କମିଯିବାର ମୁଖ୍ୟ କାରଣ ହେଉଛି poaching, hunting, illegal smuggling of the tiger skin and other body parts. ଆମ ଦେଶର ନ୍ୟାସନାଲ ବାର୍ଡ ହେଉଛି ପିକକ୍। ଏହାର ସାଇଣ୍ଟିଫିକ ନେମ୍ ହେଉଛି ପାବୋ କ୍ରିଷ୍ଟାଟସ୍ ଏବଂ ଏହା ଫାସିଆନିଡା ଫ୍ୟାମିଲିରୁ ବିଲଙ୍ଗ କରିଥାଏ। ଏହାକୁ 1 ଫେବୃଆରୀ 1963ରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଦ୍ୱାରା ନ୍ୟାସନାଲ ବାର୍ଡ ଭାବରେ ଡିକ୍ଲେୟାର କରାଯାଇଥିଲା। ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972 ଅନୁସାରେ ପିକକ୍ ମାନଙ୍କର ପପୁଲେସନ ନ କମିବା ପାଇଁ ଫୁଲି ପ୍ରୋଟେକ୍ସନ କରାଯାଇଥାଏ। ଆମ ଦେଶର ନ୍ୟାସନାଲ ଫ୍ରୁଟ୍ ହେଉଛି ମ୍ୟାଙ୍ଗୋ।
ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ମେଙ୍ଗିଫେରା ଇଣ୍ଡିକା ଏବଂ ଏହା ଆନାକାର୍ଡିଆସିଆ ଫ୍ୟାମିଲିରୁ ବିଲଙ୍ଗ କରିଥାଏ ଏବଂ ଏହାକୁ 1950ରେ ଇଣ୍ଡିଆର ନ୍ୟାସନାଲ ଫ୍ରୁଟ୍ ବୋଲି ଡିକ୍ଲାର କରାଯାଇଥିଲା। ଆମ ଦେଶର ନ୍ୟାସନାଲ ଟ୍ରି ହେଉଛି ବାନିଆନ ଟ୍ରି। ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ଫିକସ୍ ବେଙ୍ଗାଲେନ୍ସିସ୍ ଏବଂ ଏହା ମୋରାସିଆ ଫ୍ୟାମିଲିରୁ ବିଲଙ୍ଗ କରିଥାଏ। ଇନ୍ 1905 ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଦ୍ୱାରା ଇଣ୍ଡିଆର ନ୍ୟାସନାଲ ଟ୍ରି ଭାବରେ ଏହାକୁ ଆଡପ୍ଟ କରାଯାଇଥିଲା। ପ୍ରେଜେଣ୍ଟଲି ସବୁଠାରୁ ଲାର୍ଜେଷ୍ଟ ବାନିଆନ ଟ୍ରି କୋଲକାତା ଠାରେ ଅଛି ଏବଂ ୱାର୍ଲଡର ଲାର୍ଜେଷ୍ଟ ବାନିଆନ ଟ୍ରି ଭାବରେ ଗିନିସ୍ ୱାର୍ଲଡ ରେକର୍ଡରେ ମାନ୍ୟତା ପାଇଛି। ବାନିଆନ ଟ୍ରି ଇଣ୍ଡୋନେସିଆର ନ୍ୟାସନାଲ ଏମ୍ବ୍ଲେମ୍ ମଧ୍ୟ ଅଟେ। ଆମ ଦେଶର ନ୍ୟାସନାଲ ରିଭର ହେଉଛି ରିଭର ଗଙ୍ଗା। ଏହାକୁ 4 ନଭେମ୍ବର 2008ରେ ଇଣ୍ଡିଆନ ପ୍ରାଇମ ମିନିଷ୍ଟର ମନମୋହନ ସିଂଙ୍କ ଦ୍ୱାରା ନ୍ୟାସନାଲ ରିଭର ଭାବରେ ଡିକ୍ଲାର କରାଯାଇଥିଲା। ରିଭର ଗଙ୍ଗା ଗଙ୍ଗୋତ୍ରୀ ଗ୍ଲେସିୟରରୁ ଓରିଜିନେଟେଡ୍ ହେଇଛି, which is located in Uttarkashi district of Uttarakhand. ଏହାର ଲେନ୍ଥ 2510 କିଲୋମିଟର। ରିଭର ଗଙ୍ଗାର ଟ୍ରିବ୍ୟୁଟାରୀ ରିଭର ଗୁଡ଼ିକ ହେଉଛି ୟମୁନା, କୋଶି, ଗଣ୍ଡକ ଆଣ୍ଡ ଘାଗରା। ଆମ ଦେଶର ନ୍ୟାସନାଲ କରେନ୍ସି ହେଉଛି ଇଣ୍ଡିଆନ ରୁପି। ଏହାକୁ 15 ଜୁଲାଇ 2010ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଆଡପ୍ଟ କରାଯାଇଥିଲା। ଇଣ୍ଡିଆନ ରୁପିର ସିମ୍ବଲରେ ଦେବନାଗରୀ ର ଓ ରୋମାନ କ୍ୟାପିଟାଲ ଲେଟର ଆର୍ କୁ କମ୍ବାଇନ୍ କରି ଲେଖାଯାଇଥାଏ। ରୁପିରେ ଥିବା ଇକ୍ୱାଲ ଟୁ ସିମ୍ବଲ ବାଲାନ୍ସ ଇକୋନୋମିକୁ ସିଗ୍ନିଫାଇଜ କରିଥାଏ। ଏହି ରୁପିର ସିମ୍ବଲକୁ ଉଦୟ କୁମାର ଡିଜାଇନ କରିଥିଲେ। ଶେରଶାହ ସୁରି ଓ ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ଦ୍ୱାରା ପ୍ରଥମେ ଇଣ୍ଡିଆର ଫାଷ୍ଟ ପେପର ନୋଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଶ୍ରୀଲଙ୍କା, ପାକିସ୍ତାନ, ଇଣ୍ଡୋନେସିଆର କରେନ୍ସି ମଧ୍ୟ ରୁପି ଅଟେ। ଇଣ୍ଡିଆର ନ୍ୟାସନାଲ ରେପ୍ଟାଇଲ ହେଉଛି କିଙ୍ଗ କୋବ୍ରା। ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ଓଫିଓଫାଗସ୍ ହାନା ଏବଂ ଏହା ଏଲାପିଡା ଫ୍ୟାମିଲିରୁ ବିଲଙ୍ଗ କରିଥାଏ। King cobra also known as Nag. ଇଣ୍ଡିଆର ନ୍ୟାସନାଲ ହେରିଟେଜ ଏନିମଲ ହେଉଛି ଏଲିଫେଣ୍ଟ। ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ଏଲେଫାସ୍ ମ୍ୟାକ୍ସିମସ୍। ଏହାକୁ 2010ରେ ହେରିଟେଜ ଏନିମଲ ଭାବରେ ଡିକ୍ଲାର କରାଯାଇଥିଲା। ଇଣ୍ଡିଆର ନ୍ୟାସନାଲ ଏକ୍ୱାଟିକ୍ ଏନିମଲ ହେଉଛି ଡଲଫିନ୍। ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ପ୍ଲାଟାନିଷ୍ଟା ଗାଙ୍ଗେଟିକା। ଏହାକୁ 18 ମେ 2010ରେ ଅଫିସିଆଲି ନ୍ୟାସନାଲ ଏକ୍ୱାଟିକ୍ ଏନିମଲ ଭାବରେ ଡିକ୍ଲାର କରାଯାଇଥିଲା। ଗଙ୍ଗା ରିଭରରେ ଡଲଫିନ୍କୁ 1801ରେ ଡିସ୍କଭର କରାଯାଇଥିଲା। ଇଣ୍ଡିଆର ନ୍ୟାସନାଲ ଭେଜିଟେବଲ ହେଉଛି ପମ୍ପକିନ୍। ଇଣ୍ଡିଆର ନ୍ୟାସନାଲ କ୍ୟାଲେଣ୍ଡର ହେଉଛି ସକା କ୍ୟାଲେଣ୍ଡର। ଏହାକୁ 1957ରେ ଆଡପ୍ଟ କରାଯାଇଥିଲା। ଏଥିରେ ମଧ୍ୟ 365 ଦିନ ଓ 12 ମାସ ଅଛି ଏବଂ ଏହା ଚୈତ୍ର ମାସରୁ ଆରମ୍ଭ ହୋଇଥାଏ, which is falls in month March.